ନମସ୍କାର, welcome to my Study Point channel. Board of Secondary Education Odisha Cuttack ତରଫରୁ ଏକ ନୋଟିଫିକେସନ୍ ଆସିଯାଇଛି, ଯାହାର ନମ୍ବର ରହିଛି 292 7/3/2022। ଆପଣ ଜାଣିଛନ୍ତି, 9/2/2022ରେ OSSTET 2021, ଯେଉଁଟାକି OSSTET, ଯେଉଁଟା 2021 ସେକେଣ୍ଡ ପରୀକ୍ଷା ହେଇଯାଇଥିଲା, ତା'ର ଆନ୍ସର୍ କି ଆସିଯାଇଛି। ସେଇ ଆନ୍ସର୍ କି ଆପଣ ଜାଣିଛନ୍ତି, www.bseodisha.ac.inରେ ଆପଣ ଦେଖିପାରିବେ ସେଇ ଆନ୍ସର୍ କି, ଯେଉଁ ପରୀକ୍ଷା କି 9/2/2022ରେ ହେଇଥିଲା। ଆପଣ ୟା ଉପରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ମୁଁ କହିବି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଅପରଚ୍ୟୁନିଟି ଦିଆଯାଇଛି। The candidate for challenge in case they feel any ambiguity in the answer. ଅର୍ଥାତ୍ ସିଏ ଫିଲ୍ କରୁଥିବେ ଯେ ଆନ୍ସର୍ଟି ମୋର ଠିକ୍ ଅଛି, କିନ୍ତୁ ଆନ୍ସର୍ କିରେ ଭୁଲ ଅଛି, ତ ସେଥିପାଇଁ ସେ ଚ୍ୟାଲେଞ୍ଜ କରିବାର ଗୋଟେ ଅପରଚ୍ୟୁନିଟି ତାଙ୍କ ପାଇଁ ରହିଛି। କ'ଣ ଅପରଚ୍ୟୁନିଟି ରହିଛି? Candidate challenge in case they feel any ambiguity in their answer. ତାଙ୍କ ଆନ୍ସର୍ ଦେଖିବେ ଯେ ମୋ ଆନ୍ସର୍ ଠିକ୍ ଅଛି, ତା'ର ପ୍ରମାଣ ମଧ୍ୟ ଦେଖିବେ, ତେବେ ସେଥିପାଇଁ ସେ ଚ୍ୟାଲେଞ୍ଜ ମଧ୍ୟ କରିପାରିବେ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ବିଭିନ୍ନ ପ୍ରୋଭିଜନ୍ ରହିଛି। The candidate are free to make online challenge. କେମିତି କରିବେ ନା online challenge on visiting the website, ଏଇ ୱେବସାଇଟ୍କୁ ଭିଜିଟ୍ କରିକି, against response given a answer key on payment. କ'ଣ ନା ପେମେଣ୍ଟ ଦେଇକି। କେମିତି ନା ସେ ପେମେଣ୍ଟ ଦେଇକି ସେମାନେ ଆନ୍ସର୍ କି ବିଷୟରେ ଜାଣିବେ, ସରି, ମାନେ ଚ୍ୟାଲେଞ୍ଜ କରିବେ। ପେମେଣ୍ଟ ଅଫ୍ କେତେ ପେମେଣ୍ଟ ନା 500 ଟଙ୍କା। ଆପଣ ଦେଖନ୍ତୁ କେତେ ରହିଛି ଆମର ଯେଉଁ ଚ୍ୟାଲେଞ୍ଜ ପାଇଁ 500 ଟଙ୍କା ରହିଛି। ଇଚ୍ ରେସ୍ପନ୍ସ, ପ୍ରତ୍ୟେକ ରେସ୍ପନ୍ସ ପାଇଁ 500 ଟଙ୍କା per each response. They can upload authentic document. ଏବଂ ସେମାନେ ଯେଉଁ ଏପ୍ରୋପ୍ରିଏଟ୍ ବା ଆବଶ୍ୟକ ଅଛି ଅଥେଣ୍ଟିକେଟିଭ୍ ଡକୁମେଣ୍ଟ, ତାକୁ ମଧ୍ୟ ପ୍ରଡ୍ୟୁସ୍ କରିବେ। Support of their challenge, which will examine and analyzed by the question analysis committee. ତ ଆପଣଙ୍କ ଚ୍ୟାଲେଞ୍ଜକୁ ଗୋଟେ ଆନାଲିସିସ୍ କମିଟି ରହିବ, ସେ କମିଟି ତାକୁ ଏକ୍ଜାମ୍ କରିବ, ପ୍ରକୃତରେ ଆପଣ କହୁଥିବା ବା ଦେଇଥିବା ପ୍ରମାଣ ଏପ୍ରୋପ୍ରିଏଟ୍ କି ନା ନାହିଁ, ଅଥେଣ୍ଟିକେଟ୍ କି ନାହିଁ, ସେ ଡକୁମେଣ୍ଟକୁ ସେମାନେ ଭଲ ଭାବେ ପ୍ରମାଣ କରିବେ ଏବଂ ତର୍ଜମା କରିବେ। The board final answer key OSSTET 2021 second will be hosted after details analysis. ସବୁକୁ ଆଉ ଥରେ ଡିଟେଲ୍ସ ଆନାଲିସିସ୍ କରିବେ ଅଫ୍ the challenge response, ଯେଉଁ ଚ୍ୟାଲେଞ୍ଜ କରାଯାଇଛି ସେ ରେସ୍ପନ୍ସ ସେଡ୍ କମିଟି। ତାପରେ committee, the result shall be proceed on the basis of the final answer key. ତାପରେ ସେମାନେ କ'ଣ କରିବେ? ଗୋଟେ ଫାଇନାଲ୍ ଆନ୍ସର୍ସ କି ପ୍ରସ୍ତୁତ କରିବେ। ତାହେଲେ ଆପଣ କ'ଣ ଜାଣିଲେ? 500 ଟଙ୍କା ଦେଇ ଆପଣ ରେସ୍ପନ୍ସ ଦେବେ, ଆପଣ ଅନଲାଇନ୍ ମୋଡ଼ରେ ଆପଣ କମ୍ପ୍ଲେନ୍ କରିବେ, କମ୍ପ୍ଲେନ୍ କଲା ପରେ ଚ୍ୟାଲେଞ୍ଜ କରିବେ, ଅଥେଣ୍ଟିକେଟିଭ୍ ଡକୁମେଣ୍ଟ ଦେଇକି ଆପଣ ଚ୍ୟାଲେଞ୍ଜ କରିବେ। 500 ଟଙ୍କା ଭାରତୀୟ ମୁଦ୍ରା ଦେଇ ଦେଲା ପରେ ଗୋଟେ ଫାଇନାଲ୍ ଯେଉଁ କମିଟି ରହିଛି, ସେ କମିଟି ଡିଟେଲ୍ସ ଆନାଲିସିସ୍ କରିବ, ତାକୁ ଯାଞ୍ଚ କରିବ। ଯାଞ୍ଚ କଲା ପରେ ଫାଇନାଲି ସେ ଗୋଟେ ଫାଇନାଲ୍ ଆନ୍ସର୍ କି ଛାଡ଼ିବ। Committee decided to committee answer key is decided, final answer key decided to committee. Committee ତାକୁ ଗୋଟେ ଫାଇନାଲ୍ ଆନ୍ସର୍ କି ଛାଡ଼ିବ। The decision of question analysis committee shall be final binding of the candidate. ଅର୍ଥାତ୍ ସେ କ୍ୟାଣ୍ଡିଡେଟ୍ ପାଇଁ ମଧ୍ୟ ସେ କମିଟି ଯାହା ଡିସିସନ୍ ନେବ, ସେଇଟା ହେଉଛି ଫାଇନାଲ୍ ବାଇଣ୍ଡିଂ। ତା ଦ୍ୱାରା ଆପଣଙ୍କର ଠିକ୍ ଅଛି କି ଭୁଲ ଅଛି, ଫୁଲ୍ ଆଣ୍ଡ ଫାଇନାଲ୍ ହେଇଯିବ। The online challenge of answer key is link will be available 24x7. ଅର୍ଥାତ୍ 24 hour ସବୁବେଳେ ଆପଣ ଚ୍ୟାଲେଞ୍ଜ କରିପାରିବେ। Answer key link with available from କେତେ ନା 8/3, ଆପଣ ଜାଣିଛନ୍ତି କେତେ ନା 8/3/2022 10 AM ଠାରୁ 12/3/2022 ମିଡ଼ ନାଇଟ୍, ଅର୍ଥାତ୍ 8 ତାରିଖ, 8 ତାରିଖ ଦିନ। ଆପଣ ଜାଣିଛନ୍ତି ଆଜି ହେଉଛି 8 ତାରିଖ। 8 ତାରିଖ ଦିନ 10ଟା AM ଠାରୁ 12 ତାରିଖ ଦିନ ମିଡ଼ ନାଇଟ୍ ପର୍ଯ୍ୟନ୍ତ ଏ କମ୍ପ୍ଲେନ୍ ଆପଣ ଦେଇପାରିବେ, ଚ୍ୟାଲେଞ୍ଜ କରିପାରିବେ। 24 ଆୱାର, ରାତି ଦିନ କିଛି ନାହିଁ, 24 ଆୱାର ଏ ଜିନିଷ ହେଇପାରିବ। The candidate shall deposit the fee as well as submitted online application from 12/3/2022 midnight ପର୍ଯ୍ୟନ୍ତ। ଅର୍ଥାତ୍ ଫି ଦେବେ, ଡିପୋଜିଟ୍ କରିବେ, ଫି କରିକି ସବମିଟ୍ କରିବେ online application. Under no circumstance last date fixed above shall be extended. ଆଉ ଲାଷ୍ଟ ଡେଟ୍ ଏକ୍ସଟେଣ୍ଡ ହେବ ନାହିଁ। 12/3 ହେଉଛି ଫିକ୍ସଡ ଡେଟ୍, ସେ ଡେଟ୍ର ମିଡ଼ ନାଇଟ୍ ପର୍ଯ୍ୟନ୍ତ ଆପଣ କମ୍ପ୍ଲେନ୍ କରିପାରିବେ। ତେଣୁ ଆଉ ଡେଟ୍ ଏକ୍ସଟେନସନ୍ ହେବାର କିଛି ଆବଶ୍ୟକ ନାହିଁ ବା ନାହିଁ ଗଭର୍ଣ୍ଣମେଣ୍ଟ କହୁଛନ୍ତି। Application for challenge shall be accepted only online mode. ଦେଖନ୍ତୁ, ଆପଣଙ୍କ ମନରେ ଆସୁଥିବ ଅଫଲାଇନ୍ ମୋଡ଼୍ରେ ହେବ କି ନାହିଁ, ହେବ ନାହିଁ, ଅନଲାଇନ୍ ମୋଡ଼୍ରେ ହେବ ବୋଲି କହିଦେଇଛନ୍ତି। ୱିଦିନ୍ ଦି ଷ୍ଟିପୁଲେଟେଡ୍ ପିରିୟଡ଼, ଯେଉଁ ନିର୍ଦ୍ଦିଷ୍ଟ ସମୟ ରହିଛି। No other mode of submission such as through email, postal dispatch, personal delivery shall be entertained. Full amount response will be refundable candidate through online transfer in his or saving bank account. ଦେଖନ୍ତୁ, ଆଉ ଗୋଟେ କଥା କହିଲା, ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଯଦି କୌଣସି ପ୍ରକାରେ ଦେଖାଗଲା ଷ୍ଟିପୁଲେଟ୍ ପିରିୟଡ଼ରେ ସେ ଚ୍ୟାଲେଞ୍ଜ କଲେ 500 ରୁପି ଦେଇକି, ତାପରେ କମିଟି ଡିସିସନ୍ କଲା ନାଇଁ, ସିଏ ଯେଉଁ ଆନ୍ସର୍ ପାଇଁ ଚ୍ୟାଲେଞ୍ଜ କଲେ ସେ ଆନ୍ସର୍ଟା ପ୍ରକୃତରେ ସିଏ କହିଥିବା ଆନ୍ସର୍ଟା ଠିକ୍, ଆମେ ଦେଇଥିବା ଆନ୍ସର୍ଟା ଭୁଲ ଅଛି, ତାହେଲେ ସେ କ୍ଷେତ୍ରରେ ତାଙ୍କର 500 ରୁପି ସିଏ ଫେରି ପାଇବେ। କିନ୍ତୁ ଯଦି ସିଏ କହିଥିବା ଜିନିଷଟି ଭୁଲ ଅଛି, ତାହେଲେ 500 ରୁପିଜ୍ ଗଭର୍ଣ୍ଣମେଣ୍ଟ ଖାତାକୁ ପଳାଇବ। କିନ୍ତୁ ଯଦି no other mode submission such as email, postal dispatch, personal delivery shall be entered, full amount per response will be refundable candidate through online transfer. ତାଙ୍କୁ ସେଟାକୁ ରିଫଣ୍ଡେବୁଲ୍ ହେଇଯିବ। ଚ୍ୟାଲେଞ୍ଜରେ ସିଏ ଯଦି ପ୍ରକୃତରେ ଜିତିଗଲେ, ତାହେଲେ ସେଟା ତାଙ୍କୁ ରିଫଣ୍ଡେବୁଲ୍ ହେଇଯିବ ହେଜ୍ ସେଭିଂ ବ୍ୟାଙ୍କ ଆକାଉଣ୍ଟ, ତାଙ୍କ ବ୍ୟାଙ୍କ ଆକାଉଣ୍ଟ ପଳିବ। If the challenge is accepted by the board, proactive disclosure of all information RTI Act has been made for information of concern. ଅର୍ଥାତ୍ ବୁଝିପାରିଲେ ଆପଣ? ଅର୍ଥାତ୍ ସେ କହୁଛି ଆପଣ 500 ଟଙ୍କା ଦେଇ କ୍ୟାନସେଲ୍ କରିବେ, ଚ୍ୟାଲେଞ୍ଜ କରିବେ। ଚ୍ୟାଲେଞ୍ଜରେ ଯଦି ଆପଣ ଦେଇଥିବା ଅଥେଣ୍ଟିକେଟିଭ୍ ପ୍ରୁଫ୍ଟେ ପ୍ରମାଣ ହେଇଗଲା, ତାହେଲେ ଆପଣଙ୍କ 500 ଟଙ୍କା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ରିଫଣ୍ଡେବୁଲ୍ ହେଇଯିବ। କିନ୍ତୁ ଯଦି ଆପଣ ଚ୍ୟାଲେଞ୍ଜରେ ଜିତିଲେ ନାହିଁ, ଗଭର୍ଣ୍ଣମେଣ୍ଟ ଯେଉଁଟା କହିଥିଲା ସେଇଟା ଠିକ୍ ଅଛି, ତାହେଲେ 500 ଟଙ୍କା ଆପଣ ଫରଫିଟେଡ଼ ହେଇଯିବ ବା ଗଭର୍ଣ୍ଣମେଣ୍ଟ ହାତକୁ ପଳିଯିବ। ଏଇଟା କେତେ ତାରିଖ ପର୍ଯ୍ୟନ୍ତ ଅଛି, ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି। 8/3ରୁ ଆରମ୍ଭ ହେଇକି, 8/3/2022ର 10 AMରୁ ଆରମ୍ଭ ହେଇକି 12/3/2022ର ମିଡ଼ ନାଇଟ୍ ପର୍ଯ୍ୟନ୍ତ ରହିଛି। ଏବଂ ଏଇଟା କେଉଁଠି ପାଇବେ? ww.bseodisha.in, ଏଇ ୱେବସାଇଟ୍ରେ ପାଇପାରିବେ। ଅନଲାଇନ୍ ମୋଡ଼୍ରେ ପାଇବେ। 500 ଟଙ୍କିଆ ଭାରତ ମୁଦ୍ରା ଦେବାକୁ ପଡ଼ିବ ଏବଂ 24 ଆୱାର ଏ କମ୍ପ୍ଲେନ୍ ଆପଣ କରିପାରିବେ। ଏ ଥିଲା ଆମର ଗୁରୁତ୍ୱପୂର୍ଣ୍ଣ ସୂଚନା। ଏହି ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନେ ଆପଣଙ୍କର ସାଙ୍ଗସାଥି ଯେଉଁମାନେ ପରୀକ୍ଷା ଦେଇଛନ୍ତି, ସେକେଣ୍ଡ OSSTET 2021ର ଯେଉଁ ସେକେଣ୍ଡଟା ଯେଉଁ 9/2ରେ ହେଇଯାଇଛି, ତାକୁ ଆପଣ ଯେଉଁ ସାଙ୍ଗସାଥିମାନେ ଦେଇଛନ୍ତି ତାଙ୍କୁ ଆପଣ ସେୟାର କରନ୍ତୁ ଏ ଭିଡ଼ିଓକୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ପୁଣି ଆଉ ଏକ ଭିଡ଼ିଓରେ ଦେଖା ହେବ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।